ଏମକେଏସ୍ ଏଜୁକେସନ ତରଫରୁ ଶୁଭ ସକାଳ ପିଲାମାନେ। ଆଜି ଆମେ ଦେଖିବା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଅଷ୍ଟମ ଶ୍ରେଣୀ ଗଣିତ ବିଷୟର କାର୍ଯ୍ୟ ପୁସ୍ତିକା। ଆମେ କାର୍ଯ୍ୟଫର୍ଦ୍ଦ 5, ସୂଚକ ତତ୍ତ୍ୱ। ପିଲାମାନେ ଦେଖ, 1 ନମ୍ବର ଶୂନ୍ୟସ୍ଥାନ ଆମେ ପୂରଣ କର। କ ହେଲା, 343କୁ ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କଲେ କେତେ ହେବ ନା 1/7 to the power -3 ହେବ। ଖ ହେଲା, 25ର ୱାନ୍ ହାଫର ସରଳୀକୃତ ମାନଟି କେତେ ହେବ ନା 125। ଗ ହେଲା, 1 ହରଣ 1 to the power -n କୁ ଆମେ ଲେଖିପାରିବା କେତେ ନା a to the power n। ଘ ହେଲା, -1ର ଘାତ -11 ସରଳୀକୃତ ମୂଲ୍ୟ ହେବ -1। ଉ ହେଉଛି 64କୁ ଯଦି ଆମେ ଟୁ the power 3କୁ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କଲେ କେତେ ହେବ ନା 64 2ର ଘାତ 6, 6 ତିରିକି 18, 2ର ଘାତ 18 ହେବ। ଚ ହେଲା, ଏଇଟା ଆମର ଘାତ ତତ୍ତ୍ୱର ନିୟମ ଅନୁସାରେ a to the power 4, a to the power କେତେ ହେଲେ ଆମେ a to the power 9 ହେବ ନା 5 4 କେତେ ହେବ? 9। ତେଣୁ 4 to the power 5। 6 ହେଲା, -4 ବାଇ 5ର ଆଧାରର ତୃତୀୟ ଘାତ -64 ବାଇ 125 ହେଇପାରିବ। ଜ ହେଉଛି minus b to the power 3କୁ ବିସ୍ତାରିତ ରୂପରେ ପ୍ରକାଶ କଲେ କେତେ ହେବ ନା minus b into minus b into minus b। ଝ ହେଲା, ଜେଡ ଇଣ୍ଟୁ ଜେଡ ଇଣ୍ଟୁ ଏଭଳି ୱାଇ ଥର ହେଲେ ଏ ଟୁ the power ବି କୁ ରୂପରେ ଯଦି ଆମେ ପ୍ରକାଶ କରିବା, ଜେଡ ଘାତ ୱାଇ ୱାଇ ହେଇପାରିବ। ତାପରେ ନିୟ ହେଲା, 8 ଘାତ 7ର ଘାତ 8 ଇଣ୍ଟୁ ମାଇନସ୍ 7ର ଘାତ 5 ହେଲେ 8 5 କେତେ? 13। ମାଇନସ୍ ଘାତ ରୂପଟି କେତେ ହେବ ନା ମାଇନସ୍ 7ର ଘାତ 13 ହେବ। ଇଏ ଗଲା 1 ନମ୍ବର। ବର୍ତ୍ତମାନ 2କୁ ଦେଖ, ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକୁ ଘାତ ରାଶି ରୂପରେ ଆମେ ପ୍ରକାଶ କରିବା। ଏଟା ଆମେ ଯେତେବେଳେ ବର୍ଗମୂଳରେ ଆମର ଯୋଉ ମୂଳ କଥା ଚିନ୍ତା ହେଇଛି, କ ହେଇଛି 13ର ପଞ୍ଚମ ମୂଳ କେତେ ଲେଖିବା? 13 ଘାତ 1/5। ସେହିପରି ଖ ଲେଖିବା, 9ର ଷଷ୍ଠ ମୂଳ କେତେ ହବ? 9ର ଘାତ 1/6। ଗ ହେଲା, 27ର ଘନମୂଳ ହେବ 27 to the power 1/3। 25ର 256ର ଅଷ୍ଟମ ମୂଳ ହବ କେତେ ନା 256 to the power 1/8। ଉ ହେଇଛି 30ର ବର୍ଗମୂଳ କେତେ ହବ ନା 30 ଟୁ 1/2। ତାପରେ ଚ ହେଲା, 81ର ବର୍ଗମୂଳ ଆମେ କେତେ ଲେଖିବା ନା 81 to the power 1/2। ଇଏ ଗଲା 2 ନମ୍ବର ପିଲାମାନେ। ସେହିପରି ଆମେ ନେକ୍ସଟ ପେଜକି ଯିବା। ଦେଖ ପିଲାମାନେ, ଏଠି ସମାଧାନ କରାହେଇଯାଇଛି। ଯଦି ତୁମେ ଏଯାଏଁ ତୁମ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନିଅ। ବର୍ତ୍ତମାନ ଦେଖ, ନିମ୍ନ ଘାତ ରାଶି ଗୁଡ଼ିକ ଏର ଏନତମ ମୂଳ ରୂପରେ ଆମେ ପ୍ରକାଶ କରିବା। କ ହେଲା, 81 to the power 1/4କୁ କେତେ ହେଇପାରିବ? ଦେଖ ପିଲାମାନେ, ଏଇଟା ହରରେ 4 ଅଛି ହେଲେ, ତେଣୁ ଏଇଟା ଫୋର୍ଥ ରୁଟ୍ ଅଫ 81। ଖ ହେଲା ଦେଖ, 49ର ଘାତ ହାଫ, ତେଣୁ 49ର ରୁଟ୍ ଓଭର ହେଇଗଲା ଇଏ। ଗ ହେଲା, 15 ଘାତ 1/5, ତେଣୁ ଫିଫ୍ଥ ରୁଟ୍ ଓଭର 15। ସେହିପରି ଘ ହେଲା, 512ର 1/9 କେତେ ନା ନାଇନ୍ଥ ରୁଟ୍ ଓଭର 512। ଓ ହେଉଛି 100ର ଘାତ 1 19 ହେଉଛି 19 ରୁଟ୍ ଓଭର ଆଉ 100। ଚ ହେଇଛି 16ର ଘାତ 1/7, ତ ସେଭେନ୍ ରୁଟ୍ ହେବ 16। ସେହିପରି ଦେଖ, ଇଏ ହେଲା 3 ନମ୍ବର। 4 ନମ୍ବର ଦେଖ ପିଲାମାନେ, ଏଇଟା ଦେଇଛି ସାରଣୀ ଫିଲଅପ୍ କର, କ୍ରମିକ ଘାତ ରାଶି, ଘାତର ମୂଳର ଘାତ ରୂପ, ଘାତର ମୂଳ ରୂପ ବର୍ତ୍ତମାନ ଦେଇଛି। ଦେଖ, ଗୋଟେ ଏକ୍ଜାମ୍ପଲ ଦେଇଦେଇଛି, 225ର ଘାତ 3/2, ତେଣୁ 225 ବର୍ଗମୂଳ ତାକୁ ଲେଖିଲା root over of whole to the power 3। ତାପରେ ଏଠି ଲେଖିଛି କେତେ ନା ରୁଟ୍ ଓଭର ଅଫ 225ର ଘାତ 3। ସେହିପରି ଆମର ଏଠି ଦେଖ, 2 ନମ୍ବର, 45ର ଘାତ 4/5, ଆମେ ସେଇଭଳି ଲେଖାଯାଇଛି fifth root over 45 to the power 4। ଏଇଟା ଆମେ ହେଇଛି କେତେ? 5 ରୁଟ୍ ଓଭର 45 ଘାତ 4। ଏଇଭଳି 3, 4, 5 ପିଲାମାନେ ଦେଖିଦିଅ, ସେଇଭଳି ହେଇଛି ସେମ୍ ପ୍ରକାର ଆମର ଏଇଟା। ତାପରେ ଦେଖ ପିଲାମାନେ, ପାଞ୍ଚଟା ପ୍ରଦତ୍ତ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ଆମେ ବାଛିବା। କ ହେଲା, 1/4 ଘାତ ମାଇନସ୍ ନିମ୍ନୋକ୍ତ ମାନ ମଧ୍ୟରୁ କେଉଁଠି ହେବ? ଏଟାକୁ ସରଳୀକୃତ କଲେ ଏଇଟା ଆସିବ କେତେ ନା ଏ ହେଲା 16। ଖ ହେଇଛି 10ର ଘାତ ମାଇନସ୍ 100ର ଋଣ ଗୁଣାତ୍ମକ ବିଲୋମୀ କେତେ ହେଇପାରିବ ନା 10 ଟୁ the power 100। ଗ ହେଲା, 1 ବାଇ 10ର ଘାତ 0ର ମୂଲ୍ୟ ନିମ୍ନୋକ୍ତ କାହା ସହିତ ସମାନ ନା ଯେହେତୁ ଘାତ 0 ହେଲା, ତାର ମୂଲ୍ୟ କେତେ ଆସିବ? 1 ଆସିବ। ତାପରେ ଦେଖ ପିଲାମାନେ, ଏପଟେ ଘ ହେଲା, ଏକ୍ସ ୱାଇ ଦୁଇଟି ଅଣଶୂନ୍ୟ ପରିମେୟ ସଂଖ୍ୟା ହେଲେ x to the power 4 ହରଣ ୱାଇ ଟୁ the power ମୂଲ୍ୟ କେତେ ହେବ ନା ଏକ୍ସ ହରଣ y to the power 4, beta ଠିକ ହେବ। ଉଁ ହେଉଛି ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଲେ a to the power minus 3 to the power whole 4, 4 ତିରି କେତେ? ମାଇନସ୍ 12। ତେଣୁ a to the power minus 12, ଏଟା ଡିଟା ଠିକ ହେବ। ଚ ହେଉଛି minus 3 by 4 whole to the power minus 3ର ସରଳୀକୃତ ମାନ କେତେ ନା ୟାକୁ ସରଳୀକୃତ କଲେ ଆସିବ ମାଇନସ୍ 4 ବାଇ 3ର whole to the power 3 6। ବର୍ତ୍ତମାନ 6କୁ ଯିବା। ନିମ୍ନ ଉକ୍ତି ପରିପ୍ରକାଶ ଗୁଡ଼ିକ ଠିକ ବା ଭୁଲ ଚିହ୍ନଟ କରିବା। କ ହେଲା minus 5 to the power minus 2 into minus 5 to the power minus 3। ଏଟା ହେବ ମାଇନସ୍ 2 ମାଇନସ୍ 3 ମାଇନସ୍ 5 ହେବା କଥା, ସେଥିପାଇଁ ଏଟା ପିଲାମାନେ ଭୁଲ ହେଲା। ଖ ହେଇଛି a belongs to Q O a not equal 0, a to the power 0, ଏଟା 1 ଠିକ ଅଛି, ଯେହେତୁ ଘାତ 0 ହେଲେ ଏଟା ତେଣୁ ଠିକ ଅଛି। ଗ ହେଇଛି 0.01 to the power minus 2, ଏହାର ମୂଲ୍ୟ ଏତିକି ଆସିବ ନାହିଁ ପିଲାମାନେ, ଏଟା ଭୁଲ ହେଲା। ତେଣୁ ଘ ହେଇଛି 4 to the power 9 equal to 512 N ଏକ ଗଣନ ସଂଖ୍ୟା, ଏଟା ହେବ ବି ନାହିଁ, ଏଟା ଭୁଲ ହେବ। ଉଁ ହେଇଛି ଏକ୍ସ ୱାଇ ଧନାତ୍ମକ ମୂଲ୍ୟ ପାଇଁ root x plus root y, root x minus root y equal to x minus y, ଏଇଟା ହେବ। ଦେଖ, a plus b, a minus a square minus b square ହେଲେ ରୁଟ୍ କଟିବ, ଏକ୍ସ, ଏଟା ଠିକ ହେବ। ଚ ହେଇଛି ଏମ ଏକ ଅଯୁଗ୍ମ ଗଣନ ସଂଖ୍ୟା ହେଲେ ମାଇନସ୍ 1ର ଘାତ ଏମ ଇକ୍ୱାଲ ଟୁ କେତେ ହେବ? 1, ଏଇଟା ବି ଭୁଲ ହେବ। ଇଏ ଗଲା 6 ନମ୍ବର। ପିଲାମାନେ, ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନିଅ, ଲାଇକ୍ କରିଦିଅ। ବର୍ତ୍ତମାନ ଦେଖ 7, ସରଳ କର। କ ହେଲା 16 ବାଇ 81ର ଘାତ 4। ତେଣୁ ଏଇଟା ଆମର କାର ଫୋର୍ଥ ହେଉଛି ଦେଖିବା। ଦେଖ ପିଲାମାନେ, 2 2 ଦୁଣେ 4 ଦୁଣେ 8 ଦୁଣେ 16, 2ର ଘାତ 4, 2 ବାଇ 3 ଘାତ 4, 4 4 କଟିଲା, ଆର ଉତ୍ତର ହେଲା 2 ବାଇ 3। ତାପରେ ଖ ଦେଖିବା, 32 ବାଇ 243ର ଘାତ କେତେ ନା 2 ବାଇ 5। ଆକୁ ଆମେ 2 ବାଇ 5ରେ ଯଦି ପ୍ରକାଶ କରିବା, 5 ଆଧାର ଯେହେତୁ ଅଛି, ହରରେ 5 ଅଛି, ତେଣୁ ଏଇଟା 2 ବାଇ 3ର ଘାତ 5 whole to the power 2 by 5। 5 5 କଟିଲା, 2 ବାଇ 3ର ହୋଲ ସ୍କୋୟାର କେତେ? 2ର ସ୍କୋୟାର 4, 3 ସ୍କୋୟାର 9। ଏ ହେଲା ତାର ଉତ୍ତର। ତାପରେ ଦେଖ ପିଲାମାନେ, ଗ ହେଇଛି, ଗ ନମ୍ବର ଦେଖ, 8 ଘାତ 3 ଇଣ୍ଟୁ 4 ଘାତ ହାଫ ଦେଇଛି, ହରଣ 16 ଘାତ 2। ଆକୁ ଆମେ ସମସ୍ତଙ୍କୁ ଦୁଇ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରାହେଇଯାଇଛି। 2ର ଘାତ ଏଇଟା ହେଇଯିବ 3 ତିରିକି 9। ଏଠି 2ର 4ଟା, 2ର ସ୍କୋୟାର ହେଲେ 2 2 କଟିଗଲା, 2ର ଘାତ 1 ହରଣ 2ର ଘାତ ଏଇଟା 4 ଦୁଗୁଣ 8 ହେଇଗଲା। ଇଏ ଦେଖ ପିଲାମାନେ, ଗୁଣନ ଅଛି ହେଲେ 9 1 10 ହେଇଗଲା, ହରଣ 2ର ଘାତ 8। ତେଣୁ ଇଏ ହେବ 10ରୁ 8 ହେଲେ କେତେ? 2, 2ର ଘାତ 2 ହେଲେ 4। ଇଏ ହେଲା ଉତ୍ତର ତାର, 4 ଆନ୍ସର। ସେହିପରି ଘ ଦେଖ ପିଲାମାନେ, root 2 into cube root over root 2 into 6 root over 2। ଆକୁ ଆମେ ଯେତେବେଳେ ଘାତ ରାଶିରେ ପ୍ରକାଶ କରିବା, 2ର ଘାତ ହାଫ ହେଇଯିବ ଇଣ୍ଟୁ 2ର ଘାତ 1 ବାଇ 3 ହେଇଯିବ, ଏଇଟା 2ର ଘାତ 6। ଗୋଟିଏ ଆଧାର ଯେତେବେଳେ ଆମେ କରିଦେବା, ସବୁ ଟିକେ ମିଶେଇ ଦେଲା ବେଳେ ଇଏ ଆସିବ 2ର ଘାତ 1 ଇକ୍ୱାଲ ଟୁ 2। ବର୍ତ୍ତମାନ ଦେଖ, ଅତିରିକ୍ତ କେତେଗୁଡ଼ିଏ ପ୍ରଶ୍ନ ଦେଇଛି। ଏମର ମୂଲ୍ୟ ନିରୂପ କର ଦେଇଛି, ଏମର ମୂଲ୍ୟ ନିରୂପଣ କର ଯଦି 9ର ଘାତ ଏମ ହରଣ 9 to the power minus 3 equal to 5 ହୁଏ। ଆମେ ତାକୁ ସମାଧାନ ଦେଖ ପିଲାମାନେ କରାହେଇଛି। ଦେଖ, ଏ ଦୁଇ ଜଣ ହରଣ ଅଛନ୍ତି, ଆଧାର ସମାନ, ତେଣୁ ଆମେ ଘାତ ଏଇଟା ଫେଡ଼ା ହେଇଛି। ଫେଡ଼ିଲା ପରେ ଏଠି ଦୁଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଆଧାର ସମାନ ହେଲା, ଘାତ ଦୁଇଟା କଣ କରା ସମାନ କରିଦେବା। ଏମର ମୂଲ୍ୟ ଏଠି 3 ଆରପଟକୁ ହେଲେ 5 ମାଇନସ୍ 3 କେତେ ଆସିଲା? 2। ତାପରେ ଦେଖ, ଖ ହେଲା a belongs to Q, a not equal 0 ହେଲେ a to the power 1 0 equal to 1 ହେଲେ ଆମେ ପ୍ରମାଣ କରିବା। ଦେଖ, ପ୍ରୁଫ୍ ଦେଖ ପିଲାମାନେ, ଏଲ୍ ଏଚ୍ ନେଇଯାଇଛି। ଏ ଟୁ the power 0ଟାକୁ ମୁଁ ଲେଖିପାରିବି a to the power n minus n। ଆକୁ ଯେତେବେଳେ ଅଲଗା କରିବା, a to the power n equal to a to the power minus n। Minus ଏନ୍ଟାକୁ ମୁଁ ଏଇଟା 1 ବାଇ ଏନ୍ କଲା ପରେ କଟିଲା, 1 ଆସିଲା। ଏଇଟା ହେଲା ତାର ପ୍ରୁଫ୍। ତାପରେ ଗ ଦେଖ ପିଲାମାନେ, a not equal 0, p q r belongs to Q ହେଲେ a to the power p by a to the power q whole to the power p plus q and a to the power q by a to the power r equal to q plus r into a to the power, ଏଟା ପିଲାମାନେ r ହବ, r by A to the power p equal r plus p କୁ ଆମେ ସରଳ କରିବା। ଦେଖ, ଏଇଟା ଦେଖ, a to the power p by a to the power q, ଆକୁ ଲେଖିପାରିବା p minus q, p plus q। ଏଇଟା ମଧ୍ୟ ସେମିତି a to the power q minus r, q plus r into a to the power, ଏଇଟା ହେଇଯିବ r minus p whole to the power p r plus p। ବର୍ତ୍ତମାନ ଏଇଟା ଗୋଟେ ସୂତ୍ର ହେଇଗଲା, a square minus b square ସୂତ୍ର। ଏଇଟା ହେଇଯିବ a to the power p square minus q square। ଏଇଟା ବି ହେଇଯିବ a to the power q square minus r square। ଏଇଟା ବି ହେଇଯିବ r square minus p square। ଆମେ ଦେଖ, ଆଧାର ସମାନ ଅଛି, ଆମେ ଘାତ ଦ୍ୱାରା ମିଶାଇ ଦେଲା ପରେ ଏର ଘାତ ଜିରୋ ହେଲା, ମୂଲ୍ୟ କେତେ ନା 1। ସେହିପରି ଦେଖ, ଆଉ ଗୋଟେ ଦେଇଛି ପୃଥିବୀର ବସ୍ତୁତ୍ୱ 5.97 10 to power 24 କିଗ୍ରା। ଆଉ ଗୋଟେ ଦେଇଛି ଚନ୍ଦ୍ର ବସ୍ତୁତ୍ୱ 7.35 into 10 to power 22 କିଗ୍ରା ହେଲେ ସେମାନଙ୍କର ବସ୍ତୁତ୍ୱର ପାର୍ଥକ୍ୟ ଆମେ ନିର୍ଣ୍ଣୟ କରିବା। ବସ୍ତୁତ୍ୱର ପାର୍ଥକ୍ୟ କ'ଣ ନା ପୃଥିବୀର ବସ୍ତୁତ୍ୱ ମାଇନସ୍ ଚନ୍ଦ୍ରର ବସ୍ତୁତ୍ୱ। ଦି ଜଣ ଯାର ମଧ୍ୟରେ ଦେଖ, 10 to the power 22 ଆମର ସାଧାରଣ ଆସିଗଲା ପରେ ଏଇଟା ରହିଲା 5.97 10 to the power 2 ରହିଲା, ଆଉ ରହିଲା ମାଇନସ୍ 7.35। ଦେଖ, ଆକୁ ଆମେ ଦଶମିକରେ ପ୍ରକାଶ କଲେ 5.97 ବାଇ କେତେ ହେଲା? 100, 100, 100 କଟିଗଲା, ଆଉ ରହିଲା 10 to power 22। ଏଇଟା ହେଇଯିବ 597 ମାଇନସ୍ 7.35। ୟାକୁ ଫେଡ଼ିଲା ପରେ ଆସିଲା କେତେ ନା 589.65 and 10 to the power 22 ହେଲା ତାର ଉତ୍ତର। ତେଣୁ ଆଜିର ଏଇ କାର୍ଯ୍ୟଫର୍ଦ୍ଦରେ ନିଶ୍ଚିତ ତୁମର ଶିକ୍ଷା କ୍ଷେତ୍ରରେ ସହାୟକ ହୋଇଥିବ। ତେଣୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।